ଆଜ୍ଞା ଜୁହାର, ମୁଇଁ ଓମକାର। ଆଜି ମୁଇଁ ଫେର୍ ଥରେ ଆପଣମାନଙ୍କର ଲାଗି ନେଇ ଆସିଛେ ଗୋଟେ ନୂଆ କବିତା। ଆଉ ଆଜିର କବିତାଟା ବହୁତ ବଡ଼ ସେନ୍ସିଟିଭ ଜିନିଷ ଗୁଟେକେ ଦେଖିଛେଁ, ପ୍ରାକ୍ଟିକାଲ ଜିନିଷକେ ଦେଖିଛେଁ, ତ ତାକେ ନେଇକିରି କବିତାଟା ଲେଖିଛେଁ। ଆସୁନ୍ ଦେଖମା କେନ୍ତା ହେଇଛେ। କବିତାର ନାଁ ହଉଛେ ଅଜା ନାତି। ଅଜା ନାତି ହେଲେ ସାଥୀ, ହଉଛନ୍ କଥାବାର୍ତ୍ତା, ହସି ମଜାକ କଥା ସାଙ୍ଗେ କରୁଛନ୍ କେତେ ଚର୍ଚ୍ଚା, କରୁଛନ୍ କେତେ ଚର୍ଚ୍ଚା। ବୁଢ଼ା ଲାଗି ଶେଷ ସାଥୀ, ବୁଢ଼ା ଲାଗି ଶେଷ ସାଥୀ ହେଇଛେ ନାତି ପିଲା, ପହଲା ସାଙ୍ଗ ବୁଢ଼ାକେ ପାଇ ଡେଗି ବୁଲୁଛେ ଏକଲା, ଡେଗି ବୁଲୁଛେ ଏକଲା। ଦୁହେଁ ଏଛେନ୍ ଛୁଆ ବାଗିର୍ ହଉଛନ୍ ସତେ ଦେଖ, ଦୁହେଁ ଏଛେନ୍ ଛୁଆ ବାଗିର୍ ହଉଛନ୍ ସତେ ଦେଖ। ବୁଢ଼ା ସାଙ୍ଗେ ଘୁଡ଼କା ନାତି ବସିଛନ୍ ପରେ ମିତ, ବସିଛନ୍ ପରେ ମିତ। ଦେଖଲେ ତାଙ୍କୁ ଲାଗୁଛେ ଖୁସ୍, ପୁରି ଯାଉଛେ ମନ୍। ଦେଖଲେ ତାଙ୍କୁ ଲାଗୁଛେ ଖୁସ୍, ପୁରି ଯାଉଛେ ମନ୍। ଯେତେ ଯାହା କଲେ ହେଲେ ଇ ଖୁସି ନାଇଁ ଦିଏ ଧନ୍, ଇ ଖୁସି ନାଇଁ ଦିଏ ଧନ୍। ଧନ ସମ୍ପତ୍ତି ପଛର କଥା, ଧନ ସମ୍ପତ୍ତି ପଛର କଥା, ଇ ଖୁସି ନାଇଁ ନିଅ ଛିନି। ଅଜା ନାତିର ହସି ମଜାକ ନି ପାଓ ଆଉ ଦିନେ ଜାନି, ନି ପାଓ ଆଉ ଦିନେ ଜାନି। ତ ଘଟଣା କିଛି ଏନ୍ତା ଆଜ୍ଞା, ଆମେ ଏଇଟା ପାର୍କକେ ବୁଲିକେ ଆସିଥିନୁ, ଆଉ ଏନେ ଦେଖନୁ ଯେ ଗୋଟେ ବୁଢ଼ା ଦାଦା ଆଉ ତାଙ୍କର ନାତିକେ ସେ ଧରିକିରି ଆସିଛନ୍ ପାର୍କକେ, ଖେଲୁଛନ୍ ଦୁଇଟା। ସେ ନାତି ଛୁଆ ଯେନ୍ତା ଖେଲୁଛେ, ସେ ବୁଢ଼ା ଦାଦା ତାକେ ହେନ୍ତା ଖେଲୁଛନ୍, ସେ ବି ଏକ୍ସରସାଇଜ ଟିକେ କରି ପକଉଛନ୍। ଦେଖିକିରି ବହୁତ ଖୁସି ଲାଗଲା ଆଜ୍ଞା। କିନ୍ତୁ ଆଜକାଲ ମଡର୍ନ ସୋସାଇଟିରେ କାଣା ହଉଛେ, ଦୁଇ ପଇସା ଏତକା କମାବାର ଲାଗି, କିଛି ନୂଆ ଟାଉନ ଥି ରହବାର ଲାଗି ସବୁ ବାହାରକେ ପଲେଇ ଯାଉଛନ୍, ଯାହାର ଲାଗି ଅଜା ନାତିକେ ବେଚିହ୍ନା କରୁଛେ ଆଜ୍ଞା। ତ ଏଇ ସବୁନୁ ଟିକେ ଦୂରେ ରହୁନ୍। ଆଉ ଏଇ ସମ୍ପର୍କଟା ଯେନ୍ ଅଛେ, ଅଜା ନାତିର ସମ୍ପର୍କ, ଦୁଇ ଲୋକର ବନ୍ଧୁତା, ଏଇଟା କେନ୍ ଛଡ଼େଇକି ନି ନଉନ୍ ଆଜ୍ଞା। କାହିଁ କହିଲେ ଏ ସବୁ କିଛି ଦିନ ଲାଗି ରହେସି, ଆଉ ଏଇଟା ବହୁତ ମେମୋରେବଲ ରହେସି। ତ ଏତ୍କି କହିକିରି କବିତାକେ ରଖୁଛେଁ, କେନ୍ତା ଲାଗଲା ସିଓର ଜଣାବେ। ରହୁଛେଁ, ନମସ୍କାର।